ଏଇନା ହଉଛି ଆମ ଚୁଟିକି ଧରିବ ସରକାର।
ଏଇଠି ହାତ ଦେଲେ କେସ୍ ଚାଲିବ।
କୋଉ ସରକାର ସେଟା କିଲୋ? ଘର ପାଞ୍ଚ କରିକି ମୁଣ୍ଡିଆ ମାରିକି ଭୋଟ ନବ, ଭୋଟ ନେଇ ସାରିଲା ପରେ ସରକାର ଦେଖେଇବ। ଡାକ ସେ ସରକାରକୁ। କୋଉ ସରକାର?
ସରକାର
ଆମକୁ ଥଇଥାନ କର, ଆମେ ସୁଇଚ
ଆମେ ଭୋଟ ଦେଲୁ ସରକାର, ସରକାର ଆମ ମୂଳ କାଟୁଛି। ବାଡ଼ିପଡ଼ା ଆଉ ଦିନକୁ ଆସିବୁ।
ରାତି ଭୋଟ ନବ ଆଉ ତାପରେ ହଉଛି ସରକାର ଦେଖେଇବ। ସରକାର ଆସୁ।
ଭୋଟ ପାଇଲୁ, ଆଗ ବାଟରେ ଲାଗିଲୁ।
ଥଇଥାନ କରିଦେବୁ, ତାପରେ ସେ ତାର ସବୁ ତା ଜାଗା ତା ସରକାର।
ଭାଇରେ ଭାଇ ବସି ସୁଟିଂ କର, ଟିକେ ଘରେ କଣ ହେଇଯିବ।
ସେମିତି କଣ ବୁଝିବେ ସେ ଲୋକ? ତାକୁ ଆସିକି ବୁଝେଇବ, ଆଜ୍ଞା ଦେଖ, ତମେ କହିବ।
ଆଉ ତାଙ୍କର କାମ ନାହିଁ ତ ମୁଁ ଘର ଘର କହିକି ବୁଝେଇବି। ସେ ଆଲା
କବାଟ ଏଠୁ କିଏ ଜାଗା କିଣିଛନ୍ତି? ସବୁ ବାହାର ଲୋକ, ଏସି ଲୋକ, ସବୁ ସିଡ୍ୟୁଲ୍ ଟ୍ରାଇବ୍, ଆଦିବାସୀ ଲୋକ ତା ଭିତରେ ଭଙ୍ଗା ହବ, ମୁଁ କଣ ମନା କରୁଛି? 50 ରହିଛି ଜାଗା କିଣି ବିକୁଛନ୍ତି, କାହିଁକି ବିକୁଛନ୍ତି?
ଭାଇ କହିବା
କାହିଁକି ଜାଗା ଲୋକ
କ'ଣ
ଅନାବାଦୀ 7 ଲକ୍ଷ ଟଙ୍କା ବିକୁଛନ୍ତି। ସେଇଟା ନାଇଁ, ନାଇଁ, ଏଇଟା ଭୁଲ।
ମୋର ଲକ୍ଷ ଟଙ୍କା।
ନାଇଁ, ଏଇଟା ହେଇଛି।
ସେପଟେ ତ ଭାଙ୍ଗିଲେନି, ଏପଟେ କ'ଣ ପାଇଁ ଆସି ଭାଙ୍ଗୁଛନ୍ତି? ଏପଟେ ତ ଆମ ରୋଡ ଜାମ୍ ହଉନି, ବୁଝିଲେ? କୋଉଠି ଏପଟେ ରୋଡ ଜାମ୍ ହଉଛି, ବୁଝିଲେ? ଏପଟେ ରୋଡ କୋଉଠି ଜାମ୍ ହଉଛି? ଆପଣ ଟିକେ ସମୟ ଦିଅନ୍ତୁ, ଏପଟେ ରୋକନ୍ତୁ, ଭାଙ୍ଗି ରୋକନ୍ତୁ।
କମ୍ପ୍ଲେନ ଦବା ଲୋକ ଆଜ୍ଞା ଏସିରେ ଶୋଇଛି।
ସେ କମ୍ପ୍ଲେନ କଥା ହଁ, ଗୋଟେ କ'ଣ ଆମେ କଥା କମ୍ପ୍ଲେନ ହଉଛି, ହେଲା?
ଦବା ଲୋକ ଏସିରେ ଶୋଇଛି।
2 3 ଘଣ୍ଟା ଟାଇମ୍ ଦିଅନ୍ତୁ, ହେଲା? ଲୋକ ଟିକେ ସ୍ଥାୟିତ୍ୱ ହୁଅନ୍ତୁ, ଆସିକି ଯାହା କରି କଥା ହେଇ କରିବେ, ବୁଝିଲେ?
ରୋଡ ତ
ରୋଡ ସାଡ଼ୁ ସାର୍ କିଲୋ କରୁନାହାନ୍ତି। ଆଗ ତ ସେଇଟା ପ୍ଲାନ୍ ଥିଲା ନା ସାର୍? ଖୋଲିବା ଆରମ୍ଭ କରିବେ।